ଆଇବ ପୁସ୍ତକ 1 ଅଧ୍ୟାୟ 5 ପଦ ଭଲରେ ପଢ।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜନ ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା।
ଆୟୁବ ସେ କଣ କରୁଛନ୍ତି? ପୁଅ ଝିଅ ମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏଟା କେମିତି ବାପା ଏଟା? ଆମେ କଣ କହିବୁ? ଭଲ ବାପା ବୋଲେ ସିଏ ନା ଛୋଟ ପୁଅ ପାଇଁ LIC କରିଛି, ମଝିଆ ପୁଅ ପାଇଁ କୋଟ ଆଣିଦେଲା ଶୀତ ଦିନ, ତା ବଡ଼ ପୁଅ ପାଇଁ 5G mobile କିଣିଦେଲା, ତାର ବଡ଼ ଝିଅ ପାଇଁ ସ୍କୁଟି କିଣିଦେଲା। ଏ ଭଲ ବାପା ଇଏ। ପିଲା ବଢି ନାହିଁ, ତା ପିଲା ତାର 18 ବର୍ଷ ହେଇନାହିଁ ସିନା, ତାର ବାପା କେତେ ସ୍ନେହ କରି ଗୋଟେ ମୋବାଇଲ ଆଣିଦେଲେ। ବାବାରେ, ବୁଦ୍ଧିମାନଟା କି? ବୁଦ୍ଧିମାନ ବାପା ଏଇଟା। ଆମର ପୁଅ ଝିଅ ମାନଙ୍କୁ ତ ମୋର ଇଚ୍ଛା 20 ବର୍ଷ ପ୍ଲସ୍ ହେଲେ ଯଦି ହେଉଛି ବୋଲେ ଟିଣି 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 କରିବ। ମୋବାଇଲ ଅଛି କି ନାଇଁ? ଟିଣି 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 ଟିଣି, ଚିଠି କିଛି ଦେଖି ହେବ ନାହିଁ, ଖାଲି ଫୋନ ଆଇବ, ଏଇଟା ଧରୁ। ମୋର ଇଚ୍ଛା ସେଟା। କାହିଁକି ସୋସିଆଲ ମିଡିଆ ବହୁତ ଖରାପ। ନହେଲେ ତ ମୋବାଇଲ ଦେଇଦେଲ ବୋଲେ ତ ଭଲ ଆସୁଛି, ଫ୍ରଣ୍ଟ କ୍ୟାମେରା ବହୁତ ଭଲ ବୋଲିକିନା ଏମିତି ଉଠାଇକିନା ଗୋଟେ ଛାଡୁଛନ୍ତି କି ନାହିଁ? ଲାଇକ୍ ଆସିଛି, ବହୁତ ଆଇଲା ଭାଇ, ଲାଇକ୍ ବହୁତ ଆଇଲା, ବହୁତ ଲାଇକ୍ ଆଇଲା। ଏ କଣ ହେଲା ଲାଇକ୍ ଆଇଲେ? ତୁଇ ମା ବାପାର କଥା ହେଲେ ମାନୁଛୁ ଲାଇକ୍ ଆଇଲାରୁ, ନା ଚର୍ଚ୍ଚରେ ଠିକ ସମୟ ଆସୁଛୁ ଲାଇକ୍ ଆଇଲାରୁ, ନା ତୁ ପାଳକ ପ୍ରଚାର କଥା ମାନୁଛୁ, ନା ତୋର ଭିତରେ ନମ୍ରତା ଅଛି ଲାଇକ୍ ଆଇଲା, ନା କଣ ହେଲା? ଗୋଟେ ଭଲ ବାପାର ମାର ପ୍ରଥମ ଗୁଣ ହେଲା ପୁଅ ଝିଅ ମାନଙ୍କ ପାଇଁ ପ୍ରଭାତରେ ଉଠି ପ୍ରାର୍ଥନା କରିବ। ସିଏ ପ୍ରାର୍ଥନା କରିବ। ଦେଖନ୍ତୁ କି ନା, ମା ବାପାଙ୍କ ପାଖରେ ଏତେ ଶକ୍ତି ଅଛି, ସେମାନେ ସୁନା ପିନ୍ଧାଇବେ, ଗଦା ଗଦା ଡ୍ରେସ କିଣିଦେବେ, ତାଙ୍କ ପାଖରେ ଏତିକି ବଳ ନାହିଁ, ହୀନସ୍ତା ସେମାନେ ଉଠିକିନା ପୁଅ ଝିଅ ମାନଙ୍କ ପାଇଁ ପ୍ରାର୍ଥନା କରିପାରିବେ। କେମିତି ମା ବାପା ହୋ ଏଟା? ମୁଁ ତ କହିବି ଉତ୍ତମ ମା ବାପା ସେଟା ପୁଅ ଝିଅ ମାନଙ୍କ ପ୍ରତି ଦୃଷ୍ଟି ରଖିବେ ଆଉ ସକାଳେ ଉଠି କଣ କରିବେ? ପୁଅ ଝିଅ ମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆଇବ ପ୍ରତି ପ୍ରଭାତରେ ଉଠି ଆପଣା ପୁଅ ଝିଅ ମାନଙ୍କ ପାଇଁ ସେ ପ୍ରାର୍ଥନା କରୁଥିଲେ। ସେଥିପାଇଁ ତଳକୁ ଆପଣମାନେ ପଢିବେ, ଶୈତାନ ଆସୁଛି ମାତ୍ର ତାଙ୍କର ପୁଅ ଝିଅ ମାନଙ୍କୁ ଛୁଇଁ ପାରୁନା। କାହିଁକି? ପ୍ରାର୍ଥନାର ବାଡ଼ ରଖା ହେଇଛି। Praise the Lord. ବାଡ଼ ରଖା ହେଇଛି। ଆମକୁ ଯଦି କିଏ ପଥର ମାରିଲେ ଏବେ ବାଜିବ କି? ବାଜିବ? କାହିଁକି ବାଜିବ ନାହିଁ? ଆମେ ଗୋଟେ ଘର ଭିତରେ ଅଛୁ। କୋଉଠି ଅଛୁ ଆମେ? ଆମେ ଗୋଟେ ଘର ଭିତରେ ଅଛୁ ନା। ପଥର ବାଜିଲେ ସିଟରେ ଫାଷ୍ଟ ବାଜିବ, କାନ୍ଥରେ ବାଜିବ। ଆଇବ ଏମିତି ଜଣେ ବ୍ୟକ୍ତି ଆପଣା ପୁଅ ଝିଅ ମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଆଉ ସେ ଅନୁମାନ କରୁଛନ୍ତି କଣ ଯେ ମୋର ପୁଅ ଝିଅ କିଏ ଜାଣେ ପ୍ରଭୁଙ୍କୁ କଣ କରିଥିବେ, ମନେ ମନେ ପରିତ୍ୟାଗ କରିଥିବେ। ଏଇଟା ମନ ମଧ୍ୟରେ ଗୋଟେ ଉତ୍ତମ ମା ବାପା ରହିବାର ଅଛି। ବା, ମୋର ମଝିଆ ଝିଅ ଏ ବାପ୍ତିସ୍ମ ନେଲା ସିନା, କେମିତି ଏ ବେଲେନ ଡୁମା ପରି ବୁଲୁଛି? ଇନକ୍ୱାରି କରବାର। ଝିଅ କୁଆଡେ ବାହାରିଲା ବେଳେ ଟିକେ ପଚାରବାର, କୁଆଡେ ଯାଉଛୁ ମା? ପ୍ରଶ୍ନ ଗୋଟେ କର ମା ବାପା। ହଁ, ଏ ସନ୍ଧ୍ୟା ବେଳେ ଝିମ୍ ଝିମ୍ ଅନ୍ଧାର ହେଲା ବେଳେ ଝିଅ ମାନେ ଗାଡ ବାଟେ କାହିଁକି ଉତରୁଛୁ ମା, ପଚାରବାର। ଏତେ ରାତି ଟାୱାର ପାଖରେ କାହିଁକି ରହିଗଲୁ ଝିଅ? ଚମକୁନୁ ନାଇଁ? ଚମକୁ ନାହିଁ। ଏ କଣ ପାଇଁ ତୁଇ ଯାଉଛୁ, ପଚାରବାର। ଏଇଟା କାର ଦାୟିତ୍ୱ? ପାଳକ ତ ଅଛନ୍ତି ନା। ଆମର ପାଳକ ମାନେ ବହୁତ ଷ୍ଟାଣ୍ଡାର୍ଡ। ସେମାନଙ୍କର ଗୋଟେ ଶିକ୍ଷାରେ ଆମର ପୁଅ ଝିଅ ମାନେ ବଦଳବେ ନାହିଁ। ମା ବାପା କାହିଁକି ହେଇଛୁ? କାହିଁକି ହେଇଛୁ? 2 ଦିନ ପ୍ରାର୍ଥନା ଆସିବାର, ରବିବାର ରବିବାର ଟିକେ ଯିବାର, ଆଉ ପାଷ୍ଟରକୁ ନ କହିକିନା ଡାକିକିନା ମଦ ପିଇବାର, ମାଙ୍ଗନି କରବାର, ଏଇଟା କି? ହେଁ, ମଦ ମାଗିକିନା ଯୋଉ ପିଲା ଟୋକିକୁ ମାଙ୍ଗନି କରି ଦେଉଛ, ମନେ ରଖିଥାଅ, ଚପବେ ନେଇକିନା, ବହୁତ ଚପବେ। ହେଲା? କାହିଁକି ଆମର ଚର୍ଚ୍ଚକୁ ପିଠି ଦେଖାଇଲା ଲୋକର ଜୀବନରେ ମଙ୍ଗଳ ହେବ କି? ବହୁତ ଚପବେ। ସେତେବେଳକୁ ନା ମଣ୍ଡଳୀ ତାଙ୍କ ପାଇଁ ଯାଇ ଠିଆ ହେବ, ପାଳକ ଯାଇ ଡିସାଇଡ କରିପାରିବେ। ସେତେବେଳେ ସେ ଭୁଷା ମୁଣ୍ଡା ମୁଣ୍ଡି ମାନଙ୍କ ସେମାନେ କଥାବାର୍ତ୍ତା ଛାଡ଼ିଦେବା କଥା। ହବା ଆଦମକୁ ପ୍ରଭୁ ଛାଡ଼ିଦେଲେ, ବାହାର କରିଦେଲେ, ଛାଡ଼ିଦେଲେ। ଲାଷ୍ଟ କେମିତି ହେଲେ? ଯାହାକୁ ଦେଖିଲେ ତାକୁ ବାହା ହେବାକୁ ଲାଗିଲେ। ଯୋଉଟା ଦେଖିଲେ ମଧ୍ୟ ଏ ବିୟର ଯଦି ମିଳିଲା ବୋଲେ ବାহ, କୋକୋ କୋଲା ପରେ ଲାଗୁଛି, ଭୟଙ୍କର ଭାଇ, ଶୀତ ଲାଗିବ ବିୟର ପିଇଲେ ବୋଲିକିନା। ବିୟର ମଧ୍ୟ ତୁମକୁ କୋକୋ କୋଲା ପରେ ଲାଗୁଛି। ଆଉ ଏସିନେଟ ହେଲେ ନାଇଁ, ଏଟା ମାଜା ପରି ଲାଗୁଛି। ଆମେ ଦେଖୁଛୁ କଣ, ଭଲ ମା ବାପାର ଗୁଣ ନିଜ ପୁଅ ଝିଅ ପାଇଁ ପ୍ରାର୍ଥନା କରନ୍ତି। ମନେ ରଖନ୍ତୁ, ଯଦି ଆମର ପୁଅ ଝିଅ ମାନଙ୍କ ପାଇଁ ଯଦି ପ୍ରାର୍ଥନା କରୁନାହୁଁ, ଆମେ ଆଜିଠାରୁ ଷ୍ଟାର୍ଟ କରିବା। ସକାଳେ ଆମର ପୁଅ ଝିଅ ମାନଙ୍କ ପାଇଁ ପ୍ରାର୍ଥନା ଆମେ କରିବା। ଆମେ ଯଦି ପ୍ରାର୍ଥନା କରବ ନାହିଁ, କୁ ପୁଡ଼ିଆ ଖାଉ ଗୋଟେ ସନ୍ଧ୍ୟା ଡାକି ନେଉଥିବ, କୁ ଗୋଟେ ଇଏ ନଦୀ ନାଳ ବୁଲୁ ଲେଙ୍ଗ ଲେଙ୍ଗ ବୁଲୁଥିବ, ସେ ଗୋଟେ ଆସି ସନ୍ଧ୍ୟାରେ ନିବ, କୁ ମଦ ପିଉ ଗୋଟେ ଡାକି ନେବ, ବସିଲା ଠାନେ ବସବେ ନାହିଁ, ଉଠିଲା ଠାନେ ଉଠବେ ନାହିଁ। ସେ ଆତ୍ମା ଆସି ଶୈତାନ ଆସିପାରୁନାହିଁ ଆୟୁବଙ୍କର ପୁଅ ଝିଅ ମାନଙ୍କ ପାଖରେ। ଯିବି କି ପ୍ରଭୁ ବୋଲେ ପ୍ରଭୁଙ୍କୁ ପଚାରୁଛି। ଭୂତ ଆତ୍ମା ମାନେ ଗାଦା ଅଛନ୍ତି, ଆମକୁ ଛୁଇଁ ପାରୁନାହାନ୍ତି। କାହିଁକି? ପ୍ରଭୁଙ୍କ ଅନୁଗ୍ରହରେ ସେ ଆମକୁ ବାଡ଼ ଦେଇଛନ୍ତି। ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆଇବ କାଳେ ମୋର ପୁଅ ଝିଅ ପାପ କରିଥିବେ। କଣ କରିଥିବେ? ଦିନ ଯାକ ବୁଲିଲେ ଆମେ ସନ୍ଧ୍ୟା ବେଲେ ଡାଙ୍ଗ ଧରି ଖୋଜି ଯିବୁ। ବୁଲିଲା ବେ ସକାଳରୁ ଘଣ୍ଟେ ଯାଏଁ ବୁଲିଲା, 4ଟା ଯାଏଁ ଆମର ଡେଙ୍ଗଳି ବୁଲିଲା, ଭୁଲୁବେ ଏବେ ଯିବି ଖୋଜିବାକୁ। ଦିନ ଯାକ କେନ୍ ଯାଇଥିଲ? ପିଲା ପାଇଲା ବେଲେ ହେଲେ କୋଉଟା ମେଡିକାଲ ଜନ୍ମ ହେବାଟା ହେବେ, କୋଉଟା ଘରେ ଜନ୍ମ ହେବାଟା ହେବେ। ଆଉ କେତେ ଲୋକ ତ ପାଇକିନା ଛାଡି ଦେଇଥିବେ, ଠିକା ଦେଇଥିବେ। ଆମ ଠାନେ ଠିକା ଦେଇଥିଲେ ନେଇଗଲେ। କୋଉଠି ଠିକା ଦେଇଥିବେ ସେମାନେ ଜନ୍ମ କଲେ। ମୋ ପୁଅ ନାହିଁ ସିଏ, ମତେ ସେ ଏମିତି ବୋଲି କହିବ, ମୋର ପିଲା ନାହିଁ, ମୋର ଟୋକି ନାହିଁ, ତୁମକୁ ସମ୍ଭାଳିବାକୁ ଅକାତ ନାହିଁ, ଜନ୍ମ ଦେଲ କାହିଁକି? ଏଇଟା ଉତ୍ତମ ମା ବାପା ନାହିଁ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଦୁଇଟି ପିଲା ଯାହା ବି ଅଛନ୍ତି ତାଙ୍କୁ ଆମେ ଭଲରେ ସମ୍ଭାଳିବା। ପ୍ରଭୁ ଏଇଟା ଚାହାନ୍ତି। କେମିତି ସମ୍ଭାଳିବା? ଏ ଖାଇବା କାର କିଏ ଦେବେ ନାହିଁ। ରାମି ଚଢ଼େଇ ମାନେ ମିଶା କିଡ଼ା ପଟେଙ୍ଗା ଆଣିକିନା କଲେ ଟିକେ ଆଣି ଖୁଆଉଥିବେ କି ନାଇଁ? ହଁ, ଏ ପିନ୍ଧାଇବାଟା ଏଇଟା ମିଳିବ ନାହିଁ କି? ସବୁ କରିପାରୁଛ, ପୁଅ ଝିଅ ପାଇଁ ସକାଳ ଟିକେ ଉଠି ନିଦ ମାରି ଟିକେ ଉଠିକିନା ଆଣ୍ଠାଉ ଟିକେ ଦେଖିବ, ସେ ପୁଅ ଝିଅ ମାନଙ୍କର ଜୀବନ ଠିକ ହେଇଯିବ, ଠିକ ହେଇଯିବ। ଘରର ମୁଖ୍ୟମ କୋଉଠି ମୁଖ୍ୟମ? ପ୍ରାର୍ଥନା ନ କରିବା ମୁଖ୍ୟ। ଏ ପ୍ରାର୍ଥନା ନ କଲା ଘର ଲୋକ ମୁଖ୍ୟମ ହେଉଛନ୍ତି। ଆଜି ଯାଇ ଭାଙ୍ଗ ଛାଡି ପାରୁନ, ମୁଖ୍ୟମ ହେଲ କୋଉଆଡେ ମୁଖ୍ୟମ ହେଲ? ଘରର ମୁଖ୍ୟମ ନା ତୁମେ ମୁଖ୍ୟମ ନାହିଁ ତୁମେ। ଆଉ ମୁଖ୍ୟମ ଯଦି ଲେବଡ଼ା ଅଟା ବୋଲେ ପିଲାଟୁ ହେ ଲେବଡ଼ା ଅଟା। ଏ ମୁଖ୍ୟମ ଯଦି ପ୍ରାର୍ଥନାରେ ଝୁମୁଛି ବାକ୍ୟ ଶୁଣିଲା ବେଳେ, ତାର ପିଲାଟୁ କି ନାଇଁ ମୋ ବାପା ସିନା ଝୁମୁଛି, ଟିକେଟ ଏତେ ଟଙ୍କା କାଟିଛି ବୋଲେ ମୁଁ ଭଲରେ ଦେଖିବି ବୋଲିବ କି? ତାର ପୁଅ ଝିଅ ସେମାନେ ବି ଝୁମବେ। ଏ ବାକ୍ୟ ଯାକ ସମସ୍ତେ ଶୁଣିପାରିବେ ନାହିଁ, ଏଟା ତପାଇଲା ଶାବଳ ପରି। ଅନ୍ୟ ଜାଗାରେ ହେଲେ ସେ ବହି ଥିବ, ଧାରାବାହିକ ପଢି ଦେଇକିନା ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆମେନ୍ ବୋଲେ ସର୍ବ। ଏଇଟା ସମସ୍ତେ ଶୁଣିପାରିବେ ନାହିଁ। ଆଉ ଯେଉଁମାନେ ଶୁଣୁଛ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ମାନବାକୁ ଚେଷ୍ଟା କରିବା, ମାନବାକୁ ଚେଷ୍ଟା କରିବା। ମା ବାପାଙ୍କର, ଭଲ ମା ବାପାଙ୍କର ପ୍ରଥମ ଗୁଣ, ସେମାନେ ପୁଅ ଝିଅମାନଙ୍କୁ ଟିକେ ଇନକ୍ୱାରି କରିବେ। ବା ଟୋକି ଆଜି କେମିତି, ପିଲା କୁଆଡ଼େ ଆଜି ଯାଇଥିଲା ଦେଖିଲୁ କି? କୁଆଡ଼େ କୁଆଡ଼େ ବୁଲୁଛନ୍ତି ଦେଖିଲ କି ନାହିଁ? ଆଇବ ସେଟା ଚିନ୍ତା କରୁଛନ୍ତି କାଳେ ପାପ କରିଥିବେ।
ପ୍ରଭୁ, ମୋର ପୁଅର ଜୀବନ ଠିକ ନାହିଁ, ମୋର ପୁଅ ପାଇଁ ମୁଇଁ କ୍ଷମା ମାଗୁଛି ପ୍ରଭୁ। ଇସ୍ରାଏଲ ଲୋକମାନଙ୍କ ପାଇଁ ମୋଶା ପ୍ରାର୍ଥନା କଲେ। ଇସ୍ରାଏଲ ଲୋକମାନେ ଭୁଲ ବାଟେ ଗଲାବେଳେ ମୋଶା ପ୍ରାର୍ଥନା କଲେ, ଆଉ ପ୍ରଭୁ ସେମାନଙ୍କୁ ତୁମେ ଦଣ୍ଡ ଦିଅ ନାହିଁ ବୋଲିଲେ। ଲାଷ୍ଟକୁ ପ୍ରଭୁ ନ ବୁଝିଲାରୁ ସେ କହିଲେ, ଜୀବନ ପୁସ୍ତକରୁ ମୋର ନାଁ ତୁମେ କାଟି ଦିଅ ସିନା, ସେମାନଙ୍କୁ ଦଣ୍ଡ ଦିଅ। ଏ ଗୋଟେ ପାଳକର କାମ, ଲିଡରର କାମ। ଆଉ ପରିବାରର ପାଳକ ହଉଛନ୍ତି, ଶିକ୍ଷକ ହଉଛନ୍ତି ମା ବାପା। ମା ବାପା, ଏଇଟା ମନେ ରଖିବାର ଆବଶ୍ୟକ ରହିଛି ପ୍ରିୟ ଭାଇ ଭଉଣୀମାନେ। ଦ୍ୱିତୀୟ ଗୁଣ ମୁଁ ଆପଣମାନଙ୍କ ନିକଟରେ କହିବି, ଏଫିସୀୟ 6 ଅଧ୍ୟାୟ। 6 ଅଧ୍ୟାୟ ମିଳିଲା, 4 ପଦ ସୋସିଲା ପଦ ବଢିଆ ପଡୁଛି।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ,
ପୁଣି ହେ ପିତାମାନେ, ହେଲା, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ,
ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ଗୋଟେ ଉତ୍ତମ ମା ବାପା କଣ କରିବେ? ପ୍ରଭୁଙ୍କର ଶିକ୍ଷା ଦ୍ୱାରା ସେମାନେ ପ୍ରତିପାଳନ କରିବେ। ପ୍ରତିପାଳନ ବୋଲେ ନାଇଁ, ଆମେ ଖାଇବା ପିଇବା ଦେଇ ସେମାନଙ୍କୁ ତେଲ ସାବୁନ, ବେଳେ ବେଳେ ଟୋକି ଯଦି ଧିତ୍ରି ମୁଣ୍ଡି ପାରା ହେଇ ବୁଲୁଛି ବୋଲେ ମା ଟିକେ ଦେଖବାର ଅଛି କି ନାଇଁ? ବାବୁ ସାହେବ ଦେଖ କେମିତି ରେଡି ହେଇ ଆସିଛି, ତାଙ୍କର ମା ବାପା ମଧ୍ୟ ରେଡି ହେଇ ଆସିଛି। ବେଳେ ବେଳେ ମା ବାପା ମାନେ ପୁରା ଚିକ୍ ଚାକ୍ ଚିକ୍ ଚାକ୍ ହେଇକିନା ଚୁମକି ଫୁମକି ଲଗାଇ କରି ଆଇଲା ପୁରୀ ଆଇବେ। ତାଙ୍କର ପିଲା ଟୋକି ମାନେ ଖିଟ ଖିଟା ମିଟ ମିଠା ହେଇକିନା ସେ ପିଲା ଟୋକି ବସିଥିବେ। ଆମକୁ ଏକା ତିଆର ହେବାକୁ ଟାଇମ୍ ଅଛି, ଡ୍ରେସିଂ ଟେବୁଲ ଅଛି, ସେମାନଙ୍କୁ ଡାଇନିଂ ଟେବୁଲ। ଧନ୍ୟରେ ବେଳେ ବେଳେ ତିଆର କରିବାକୁ ଟାଇମ୍ ନଥିବ, ଯିବା ପ୍ରାର୍ଥନା ବୋଲି ଉର୍ଲି କରି ଏଠି ପ୍ରତିପାଳନ ବୋଲେ ଖାଇବା ପିଇବା ଦେଇ କିନା ପୋଷବାଟା। ମାତ୍ର ଏଇଠି ବାକ୍ୟ କହୁଛି ଯେ ପ୍ରଭୁଙ୍କର ଶିକ୍ଷା ଦେଇ ପ୍ରତିପାଳନ କରିବେ। କିଏ? ଗୋଟେ ଭଲ ମା ବାପା। ସେମାନେ ପ୍ରଭୁଙ୍କର ବାକ୍ୟରୁ ନିଜ ପୁଅ ଝିଅ ମାନଙ୍କୁ ଶିଖାଇବେ। ଶିଖାଇବେ କିଏ କୁହ ତ? କିଏ ଶିଖାଇ ପାରିବେ? ବାକ୍ୟ ଶିଖିଥିବା ମା ବାପା ବୋଲି କହିଲେ ଭଲ ହେବ। କୋଉ ମା ବାପା ଶିଖାଇ ପାରିବେ? ଆରେ ଭାଇ, ଚର୍ଚ୍ଚରେ ବସିଲେ ଆମେ ତ ବାକ୍ୟ ଶୁଣିବାକୁ ଇଚ୍ଛା ନାହିଁ, ଶିଖିବାକୁ ଇଚ୍ଛା ନାହିଁ, ଆମେ ତ ଝୁମି ଝୁମି ବସିଥିବୁ। ଆମର ପୁଅ ଝିଅକୁ କେବେ ଶିଖାଇବୁ? ବୁଝି ହଉଛି ନାଇଁ? ଶିକ୍ଷକ ବୋଲି କାହାକୁ କହିବେ? ଯେ ଶିଖିଥିବ ସେ। ଶିକ୍ଷକ କିଏ ହେଇପାରିବ? ଶିଖିଥିବ ସେ ହେଇପାରିବ। ଆଉ ଗୋଟେ ମା ବାପା କେତେବେଳେ ଶିଖାଇବେ? ଗୋଟେ ଶିକ୍ଷିତ ମା ବାପା ପୁଅ ଝିଅ ମାନଙ୍କୁ ଶିଖାଇବେ। ପ୍ରଭୁଙ୍କର ବାକ୍ୟ ଶିଖିଥିବା ମା ବାପା ତାଙ୍କର ପୁଅ ଝିଅ ମାନଙ୍କୁ ଶିଖାଇ ପାରିବେ। ସେଥିପାଇଁ ମୁଁ ସବୁବେଳେ କହେ, ପୁଅ ଝିଅ ମାନଙ୍କର ପ୍ରଥମ ଶିକ୍ଷକ ହଉଛନ୍ତି ମା ବାପା। ପ୍ରଥମ ଆହୁରି ବେଷ୍ଟ ଆହୁରି ୱାଣ୍ଡରଫୁଲ ସବୁଠାରୁ ଉତ୍ତମ ଶିକ୍ଷକ ହଉଛନ୍ତି ମା ବାପା ମାନେ। ଆମେ କଣ ସଣ୍ଡେ ସ୍କୁଲ ପଠାଇଦେବା, ଆମେ ଢିଲା ମାରିବା, ୟୁଥ୍ ମିଟିଂ ପଠାଇଦେବା, ଆମେ ଗୁଣ୍ଡଲି ଗୁଣ୍ଡଲି ଥିବା, ବିବିଏସ୍ ପ୍ରୋଗ୍ରାମରେ ପଠାଇଦେବା, ପୁଅ ଝିଅ ଶିକ୍ଷିତ ହେଇଯିବେ, ଆମେ ଆରାମରେ ଛୁଟି ମାରିବା। ନାହିଁ, ପାଷ୍ଟର ମାନେ କେବଳ ଶିଖାଇବେ ନାହିଁ, ମା ବାପା ମାନେ ମଧ୍ୟ ଶିଖାଇବେ। ଶିଖାଇବେ କହିଲେ ଆମକୁ କଣ କରିବାର ଅଛି? ପ୍ରଭୁଙ୍କର ବାକ୍ୟ ମା ବାପା ଭାବରେ ଆମେ ଶିଖିବାର ଅଛି, ତେବେ ସିନା ଆମର ପୁଅ ଝିଅକୁ ଆମେ ଶିଖାଇବୁ। ଆମେ ସ୍କୁଲରେ ପିଲାଟିକୁ ପଠାଉଛୁ କି ନାହିଁ? ପଠାଉଛୁ କି ନାହିଁ? ସେମାନେ କେମିତି ଶିଖାଉଛନ୍ତି? କେମିତି ଶିଖାଉଛନ୍ତି? ଦେଖରେ ପିଲେ, ମୁଁ ପାନ ଖାଉନି ବୋଲି କରି କରି ଶିଖାଉଛନ୍ତି କି? କଣ ଶିଖାଉଛନ୍ତି? ସ୍କୁଲରେ ସେମାନେ ଉଚ୍ଚାରଣ କରି ଶିଖାଇବେ, ହେଲା। ସ୍କୁଲରେ ଶିକ୍ଷକମାନେ ଉଚ୍ଚାରଣ ଦେବା ଶିଖାନ୍ତି, ଉଚ୍ଚାରଣ ଦ୍ୱାରା ସେମାନେ ଶିଖାନ୍ତି। ମାତ୍ର ଘରେ ମା ବାପା ମାନେ ଆଚରଣ ଦ୍ୱାରା ଶିଖାଇବାର ଅଛି।
ବେଳେ ବେଳେ ଉଚ୍ଚାରଣ ବେଶୀ। ଏଇ ଝିଅ, ପ୍ରାର୍ଥନା କଲୁ କି ନାହିଁ? ବାପା, ତୁମେ ତ କରିନ, ଚଟନା ଉଠିକିନା ପଳାଇଲ, ଗୁପି ଯାଇ ହେବ କି ନାହିଁ? ତୁମେ ଆଗରେ କର ପରା, ପ୍ରାର୍ଥନା କର ବୋଲି କହିବାକୁ ପଡିବ। ଝିଅ, ସୋମବାର ଦିନ ପରୀକ୍ଷା ଅଛି, ମାଥ୍ୟୁ ପୁସ୍ତକ ପଢିଲୁ କି ନାହିଁ? ବାବା, ତୁମର ତ ଟାଇମ ନାହିଁ, 6ଟାରେ ଗଲେ ରାତି 9ଟାରେ ଆସୁଛ, ତୁମେ ତ ପଢୁନ। ସ୍କୁଲରେ ମାଷ୍ଟର ମାନେ ଉଚ୍ଚାରଣ ଦ୍ୱାରା ଶିଖାଇବେ, ମାତ୍ର ମା ବାପା ମାନେ ପୁଅ ଝିଅ ମାନଙ୍କୁ ଆଚରଣ ଦ୍ୱାରା ଶିଖାଇବାର ଅଛି। ଆଚରଣ ବୋଲେ ଆମର ସ୍ୱଭାବକୁ ଦେଖି ଆମର ପୁଅ ଝିଅ ମାନେ ଶିଖିବାର ଅଛି, ଶିଖିବାର ଅଛି। ବେଳେ ବେଳେ ଯାରେ ମାମୁଁ ଆସିଛନ୍ତି ନାଇଁ, ଆମର ବାବୁସାନର ମାମୁଁ ଆସିଛନ୍ତି ହେଲା, ତାଙ୍କୁ ମୁଁ ଉଦାହରଣ ଭାବରେ ମୁଁ କହୁନାହିଁ, କିନ୍ତୁ ବେଳେ ବେଳେ ଆମେ କହିବୁ କି ନାହିଁ, ଆମର ଭାଇ ସେ ବଦଳିଲେନି, ପରିବର୍ତ୍ତନ ହେଲେନି, ବହୁତ ଖୁସି ଆମେ ଶୁଣିକିନା ହେଲା। ନହେଲେ ଆଗରେ ମଧ୍ୟ ସେ ବହୁତ ଡେରିଂରେ ଆସୁଥିଲେ ନାଇଁ କି, ବାଗରା ମୁଁ କିଛି ଡରେନି, ଏ ପଞ୍ଚାୟତ ମୋର କିଛି, ଏମିତି ଡେରିଂରେ ସେ ଆସୁଥିଲେ, କିନ୍ତୁ ଏବେ ସେ ଡେରିଂ ନାହିଁ ନାଇଁ। ପ୍ରଭୁଙ୍କୁ ପାଇଲା ପରେ ଆମେ ସବୁ ସୁଧୁରି ଗଲୁ, ନହେଲେ କାହାକୁ ଡରବା ଲୋକ କି? ଡରବୁ କେତେ ଉପରର ଦାଦା ଥିଲେ ସତ କି ନାଇଁ? ନାଇଁ, ବେଳେ ବେଳେ ଆମେ କହିବୁ ଯା ରେ ଦାଦି ଦାସିଛି ରେ ବାବୁ, ଯାଇ ଭାଙ୍ଗ ଗୋଟେ ଆଣିଦେସ ଯା। ଆମର ପିଲାଟୁ ଭାଙ୍ଗ ଘେନବାକୁ ପଠାଇବା। ଏ ସେ କୋସମ କି ନା ସେଟା ମୁସାପୁଟ, ମୁସାପୁଟର ତାଙ୍କୁ କଣ କହିବେ? ମାମୁଁ କହିବେ ନା? ହଁ, ଯାରେ ମାମୁଁ ଆସିଛନ୍ତି, ବିୟର ଗୋଟେ ଆଣିଦେସ ଯା, ଗୋଟେ ଲିତେ ଖାଇବା ବୋଲିଲା ପରେ। ଏଟା କେମିତି ଆଚରଣ? ଏଟା ପୁଡ଼ିଆ ଘେନବା ପିଲାଟୁକି ପଟାଇବୁ, ବିଡ଼ି ଘେନବା ପଟାଇବୁ, ସେ ପିଲାଟୁକି ବିଡ଼ି ନ ଶିଖିଲେ କୋଉଟା ଶିଖିବେ? ଗୋଟେ ଦିନ ଗୋଟେ ପିଲାକୁ ଭାଙ୍ଗ ପଟାଇ ଦେଇଛନ୍ତି ପୁଡ଼ିଆ, ସେ ବାଟକୁ ସେ ଗୋଟେ ପକାଇ ବାହାରି ଆସିଛି, ସେ ପିଲା କି ମାଡ଼, ତୁ ପୁଡ଼ିଆ ଖାଉଛୁ, ପୁଡ଼ିଆ ଖାଇବାର ନାହିଁ, ତୁମେ କାହିଁକି ଖାଉଛ ବାପା, ତୁମେ କାହିଁକି ଖାଉଛ? ତୁମର ଗାଳେ କେମିତି ଉଟାନ ବାହାରିଲା ପରି ହେଇଛି। କୋଉ ବାପା ମା ସେ କୋଉ ପିଲାଟାକୁ ଶିଖାଇବ? ମୁଁ ମଦ ପିଇବି, ମୁଁ ପ୍ରାର୍ଥନା କରିବି ନା, ଗଧ ଭଳି ହେବି, ମୋ ପୁଅ କେମିତି ହଉ, ଘୋଡ଼ା ପରି ହେଉ। ବାପରେ, ଆନା ହାଇ ହେବା ନାହିଁ, ବସିବା। ହଁ, ଟାଇମ ହେଇଗଲାଣି, ଦୁକା ଟିକେ ବାହାରିଲେ ମିଶା ସମ୍ଭାଳନ୍ତୁ ହେଲା। ଆଉ ଘଣ୍ଟେ ପାଖାପାଖି ହେଲା, ନିଦ ମଧ୍ୟ ଆସିବ, ଆମେ ଟିକେ ଜାଗ୍ରତରେ ବସିବା ହେଲା। ମୁଁ ଗଧ ପରି ହେବି, ମୋ ପୁଅ କେମିତି ହଉ, ଘୋଡ଼ା ପରି ହେବ। ତୁଇ ଯଦି ଗଧ, ପିଲାଟକୁ ମିଶା ଧାନ ବୁଣିଲେ ଧାନ ଆଗା କାଟି ହେଇସି, ମାଣ୍ଡିଆ ନା ହେଇ ସେଠି ହେଇଛି କି? ଏଇଟା ତଲବାଟ ଭାଷା ଅଲପ ହେଉଛି ହେଲା। ମୁଇଁ କହିବି, ହଁ ଜାଣିଲି ଅଛି, ମୁଇଁ ନା ଜାଣିଲା ଠିଆ ହେଲି ଅଛି, ଜାଣିବି ହେଲା। ଏ ମାଣ୍ଡିଆ ବୁଣିଲେ କାଟି କାଟି ହେଇଛି? ଆମେ ତ ବିହନ ବୁଣିଦେଲୁ ବେ, ଖାଲି ଅଭଦ୍ର ବିହନ। କେମିତି ବିହନ? ଅଭଦ୍ର ବିହନ ବୁଣିଦେଲେ ଆମର ଯେତିକି ଗଜା ହେବ, ଅଭଦ୍ର ଗଛ ଗୁଡ଼ିକ ଉତ୍ପନ୍ନ ହେଇଯିବ। ସେଥିପାଇଁ ବହୁତ ସାବଧାନ ଆମେ ହେବାର ଅଛି। ଗୋଟେ ଉତ୍ତମ ମା ବାପା କଣ କରିବେ? ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରିବେ, ଆଉ ପୁଅ ଝିଅମାନଙ୍କୁ ସେମାନେ ଶିଖାଇବେ। ଦେଖନ୍ତୁ, ଆମେ ଦ୍ୱିତୀୟ ବିବରଣ 6 ଅଧ୍ୟାୟକୁ ଯିବା। ଆମେ ଦ୍ୱିତୀୟ ବିବରଣ 6 ଅଧ୍ୟାୟରୁ ଆମେ 7 ପଦ କଣ?
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ।
ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖାଇବ। କଣ ଶିଖାଇବ? ପ୍ରଭୁଙ୍କର ବାକ୍ୟ। ଯତ୍ନପୂର୍ବକ ବୋଲେ ବହୁତ ଧ୍ୟାନର ସହିତ, ପ୍ରାର୍ଥନା ସହିତ, ଆଶା ଭରସା ସହିତ ସେମାନେ କଣ କରିବ? ଶିଖାଇବ। କାହାକୁ ଶିଖାଇବ? କାହାକୁ ଶିଖାଇବ? ଟିକେ ମା ବାପା ମାନେ ଟିକେ କୁହ, କାହାକୁ ଶିଖାଇବ?
ନିଜ ପୁଅ।
କାହା ପୁଅ ଝିଅ ଏ ଦାଣ୍ଡେ ବୁଲୁଛନ୍ତି ସେମାନଙ୍କର?
ନିଜର
ଆପଣା ନିଜର ପୁଅ ଝିଅକୁ ଟିକେ ଶିଖାଅ। ବେଳେ ବେଳେ କହିବୁ କି ନାଇଁ ଆମେ, ତାଙ୍କର ଘର ଭୁଷା ମୁଣ୍ଡା, ଭୁଷା ମୁଣ୍ଡା ଘର ପିଲା ଅଛି, ତାଙ୍କର ଘରଟା କାହାର କଥା ମାନବ ନାହିଁ। ତୁମର ଘର ମଜାଟା ମାନୁଛି କି? ସେଟା ବଡ କଥା କି ନାଇଁ? ତାଙ୍କର ଘର ଗୋଟି ଟକି ଅଛି ସିନା ଭାଇ, ନମ୍ବର ୱାନ ବୋଲବ। କେମିତି ବୋଲବ? ନମ୍ବର ବହୁତ ଏତେ ଭୁଲବ, ଏତେ ଭୁଲବ, କାର କଥା ମାନବ ନାହିଁ, ବିଲକୁଲ ଭଲ ନାହିଁ। ଲୋକଟା ଆମକୁ ବିଲକୁଲ ଭଲ ନାହିଁ, ପୁଇସାଲ ପାକେ ଆଗା ରହିସି, କାତା ହେଇ ହେଇ ରହିସି, ସେ ଟୋକି ବିଲକୁଲ ଭଲ ନାହିଁ। ତୁମ ଟୋକି ଭଲ ଅଛି କି ନାହିଁ ସେଟା? ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ତାହା ଶିଖାଇବ। ତାପରେ
ଓ ତୁମେ ଆପଣା ଗୃହରେ ବସିବା ବେଳେ।
ବସିଲା ବେଳେ ମିଶ ଶିଖାଅ। ମା ବାପା ତଳେ ବସିଥିବେ, ଏ ଟିଙ୍ଗରି ଟାଙ୍ଗରା ଚିଲରାଟା ମାନେ ଚେୟାରରେ ବସି ଗୋଡ଼କୁ ଏମିତି ଲାଦି ଦେଇଥିବେ, ଗୋଡ଼ ଟିକେ ଏମିତି ବେଣ୍ଡ କରୁନ। କିଏ ଶିଖାଇଛି ସେଟା? ଏମ୍ ସାମୁଏଲ ଯେତେବେଳେ ସନ୍ଧ୍ୟାରେ ଘରକୁ ଆସିବେ, ଫିନି ସାମୁଏଲ ତଳେ ବସିଥିଲେ ମିଶା ସେ ଠିଆ ହେବେ। ତାଙ୍କର ବାପା ଯେତେବେଳେ ଘରକୁ ଆଇବେ, ମିଟିଂ ଯାଇ, ପ୍ରଚାର ଯାଇ, ବଜାର ଯାଇ, ଯୋଉଠି ଗଲେ ମଧ୍ୟ ତା ପୁଅ ସେ କଣ କରିବେ? ଦୂରରୁ ଦେଖିକିନା ସେ ଏମିତି ଠିଆ ହେବେ। ଦିନେ ଗୋଟେ ମିଟିଂରେ ମା ବାପା ପୁଅ ଗୋଟେ ମିଟିଂରେ ଯାଇଛନ୍ତି। ଏମ୍ ସାମୁଏଲ ପଛଆଡ଼େ ବସିଛନ୍ତି, ଫିନି ସାମୁଏଲ ପ୍ରଚାର କରୁଛନ୍ତି ସେ ଆମେରିକାରେ। ତାଙ୍କର ପ୍ରଚାରକୁ ଶୁଣି ଏମ୍ ସାମୁଏଲ ତାଙ୍କର ବାପା କାନ୍ଦିକିନା ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ତୁମେ ଏମିତି ପୁଅର ବାପା ହେବାର ସୌଭାଗ୍ୟ ମତେ ଦେଇଛ, ଏମିତିକା ପୁଅର ବାପା ହେବାର ମୋର ଯୋଗ୍ୟ ନାହିଁ, ମୋ ଠାରୁ ମଧ୍ୟ ସେ ଅଧିକ ଭଲ ପ୍ରଚାର କରୁଛନ୍ତି। ଆମର ପୁଅ ଝିଅମାନେ କେତେବେଳେ ସେମିତି ହେବେ? ଆମର ହାତରେ ସେଟା ପ୍ରଭୁ ଦେଇଛନ୍ତି, ସେ ଉପାୟ ଦେଇଛନ୍ତି, ସେଇଟା ଆମେ କରିବାର ଆବଶ୍ୟକ ରହିଛି। ଆପଣା ପଥରେ ବସିଲା ବେଳେ, ନିଜ ଗୃହରେ ବସିଲା ବେଳେ,
ଓ ତୁମେ ପଥରେ ଚାଲିବା ବେଳେ।
ଚାଲିଲା ବେଳେ ମିଶା, କାରଣ ଆମର ବସିବାଟା, ଉଠିବାଟା, ଚାଲିବାଟା ଭିନ୍ନ ହେବାର ଆବଶ୍ୟକ ରହିଛି। ବେଳେ ବେଳେ ଆମର ପିଲାଟି ମାନେ ବସିଥିବେ, ମୁଣ୍ଡ ତଲେ କରି ବସି ଦେଇଥିବେ, ଏପଟେ ପୁରା ଟେଣ୍ଡି ଥିବ, ଏଇଟା କୋକଲେନ ବାଟେ ନାହିଁ କି ଆମର ଜେସିବି ବସିଲା ପରି ବସିବେ। ଏ ମୁଣ୍ଡ ଟେଣ୍ଡାନି ପ୍ରାର୍ଥନା କିଏ ଶିଖାଇଲା ଆମକୁ? ଏମିତି ଏ ବସିବା ଜାଗା ଚେୟାରଟା ପଛବାଟ ଥିବ, ଆଙ୍କର ପିଛା ପୁରା ବାହାରେ ଆସିକିନା ବ୍ୟାଗଟା ଏମିତି ଥିବ ଆମର। ବସିଲା ବେଳେ ଉଠିଲା ବେଳେ ସେମାନେ ଯତ୍ନ ପୂର୍ବକ ଶିଖାଇବ। ତାପରେ
ଓ ତୁମେ ଶୟନ କରିବା ବେଳେ।
ଶୋଇଲା ବେଳେ ମିଶ ଶିଖାଇବା। କଣ ବୋଲି? ପ୍ରାର୍ଥନା କରି ସମୟରେ ଚୁପ୍ ବି ବୋଲବାର। ଶିଖାଇବାର ଅଛି। ଆଉ ତୁମେ ପ୍ରାର୍ଥନା କରୁନ, ଭୁଲରେ କୁହ ନାହିଁ, ବେକାର ମୁଁ ଶୁଖିଯିବ, ଜବାବ ଦେବେ ପୁଅ ଝିଅମାନେ। ଆଜିକାଲି ପୁଅ ଝିଅମାନେ ଶିକ୍ଷିତ ହେଲେଣି। ଗୋଟେ ୟୁଥ୍ ମିଟିଂରେ ମୁଁ ୟୁଟ୍ୟୁବରେ ଦେଖୁଥିଲି ଯେ ଆମର ଚର୍ଚ୍ଚରେ ଯେଉଁ ଧାରାବାହିକ ଶିକ୍ଷା ଦିଆଯାଉଛି, ସେଟା ନ ଦେଇକିନା ଆମକୁ ଯଦି ଗୋଟେ ମିନିଂଫୁଲ ଟିଚିଂ ଦେବ, ତାହେଲେ ଆମେ ୟୁଥ୍ ମାନେ କଣ ହେବୁ? ଆତ୍ମିକ ଜୀବନରେ ବଢିବୁ। ଜେଏଲସି ଗୋଟେ ଚର୍ଚ୍ଚର ଗୋଟେ ଯୁବା ଝିଅ ଠିଆ ହେଇକିନା ତାଙ୍କର ପାଷ୍ଟର ସାମ୍ନାରେ ସେ କହୁଛି, ଆମର ଚର୍ଚ୍ଚରେ ସପ୍ତାହ ଯାକ ଯୋଉଟା ହେବ ସେଟା ଏକା ପଢିକିନା ଶୁଣାଇ ଦେଇ ଆମକୁ ପଠାଇ ଦେଉଛନ୍ତି। ସେଟା ବନ୍ଦ କରି ଆମକୁ ଯଦି ଗୋଟେ ଟପିକ ଉପରେ ମିନିଂଫୁଲ ଶିକ୍ଷା ଯଦି ଆମକୁ ଦିଆଯିବ, ତାହେଲେ ଭଲ ହେବ। ଯଦି ମୁଇଁ ଭୁଲ କରିଛି, ଆପଣମାନେ ମୋତେ କ୍ଷମା ଦେବେ ବୋଲି ସେ ଝିଅ ସାହସରେ ଠିଆ ହେଇ କହୁଛି। ଶୟନ କରିଲା ବେଳେ ଟଣ୍ଟି ଲଗେଇକି ଗୋଡ଼ ଲାଦି ଶୋଇଥିବେ, ଟକିଆ ବାଟେ ଗୋଡ଼ କରି ତଳ ବାଟେ ଏ ତଲେ ଶୋଇକିନା ଖାଟ ଉପରେ ଗୋଡ଼, ଏଟା ଯାକ ଏଟା ଶୋଇବାଟା ନାହିଁ। କିଏ ଆସି ଗୋଟେ ଛେଚି ହେଲେ ଥିବ, ତାକୁ ଛିନ୍ନ ଛତ୍ର କରି ଯାଇଥିବ, କଣ ଗୋଟେ ହେଇଥିବ। ତଳକୁ ପଢନ୍ତୁ।
ଓ ତୁମେ ଉଠିବା ବେଳେ।
ଉଠିଲା ବେଳେ ମିଶା ଶିଖାଇବ। ଉଠିଲା ବେଳେ ଠିକ ସେ ଉଠୁ, ଦାଦାଗିରିରେ ଉଠ ନାହିଁ। ଚର୍ଚ୍ଚରେ ବସିଲା ବେଳେ ତୋର ଦାଦା ନାହିଁ ଏଇଠି। ଏଇଠି ଦାଦା ଚାଲିବ କି?
ଦାଦା ମାନେ ସବୁ ଚାଲିଗଲେଣି, କବର ଭଟାରେ ଅଛନ୍ତି। ଏଠି ଦାଦା ଚଲବ ନାହିଁ। ଚଲବ କି ପ୍ରଭୁ ପାଖରେ? ଏ ଦାଦା, ଦାଦି, ଏ ବୋଉ, ଡୋକରି ବାଇ ସବୁ ପଳେଇଲେଣି। ଏବେ ଆମେ ସବୁ ଏକଲା ଅଛୁ, ଆମର ସହିତ ପ୍ରଭୁ ଅଛନ୍ତି। ସେଥିପାଇଁ ଆମେ ଦାଦା ହେବାର ନାଇଁ ନି। ଏବେ କଣ ହେବାର? ଏବେ ତାଙ୍କର ସନ୍ତାନ ହେଇକିନା ତାଙ୍କର ପଛରେ ଆମେ ଚାଲବାର ଆବଶ୍ୟକ ରହିଛି। ଦାଦା ଚଳୁନାହିଁ ପ୍ରଭୁ ପାଖରେ, ଏ ଦୁନିଆ ପାଖରେ ଚଳବ, ସେଠି ଯାଇକିନା ଦେଖାଅ। ଆମର ପ୍ରଭୁ ପାଖରେ ଚଳବ ନାହିଁ ସେଟା। ମା ପରି କିଏ ଅଛନ୍ତି? ତୋ ପରିବାର କିଏ ଅଛନ୍ତି? ତୋ ଠାରୁ ଶୈତାନ ଭୟଙ୍କର ଅଛି, କିଏ ଅଛି? ତୋ ଠାରୁ ସେ ଲୁସିଫର ଭୟଙ୍କର, ତାଠାରୁ ଅଧିକ ଟେମ୍ପର, ଗର୍ବ ବେଶୀ ଥିବ। ତାପରେ
ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କର। ହେଲା, କୋଉ ବିଷୟରେ? ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା କର। ଏବେ ଆମର ପୂଜାରପୁର ୟୁଥ୍ ମାନଙ୍କୁ ଯେତେବେଳେ ସେମାନେ ଶିଖାଉଛନ୍ତି ଯେ ତୋର ପସନ୍ଦର ହିରୋ କୋଉଟା ବୋଲେ, ପୂଜାରପୁଟର ୟୁଥ୍ ମାନେ କହିବେ, ତୁମର ପସନ୍ଦର ହିରୋ କୋଉଟା ବୋଲେ, ସେମାନେ କହିବେ ଆମର ପସନ୍ଦର ହିରୋ ଯୀଶୁ ବୋଲବେ ସେମାନେ। କାହିଁକି? ସୁପରଷ୍ଟାର ହିରୋ କିଏ ବୋଲେ ଆମର ଲୋକମାନେ ହେଲେ ବାବୁସାନ। ଆଜି ବାବୁସାନର ଜନ୍ମଦିନ ଅଛି, ବାବୁସାନ ହେଲେ ହେଇଥିବେ, ନହେଲେ ଅନୁଭବ ହେଲେ ହେଇଥିବେ, ନେଇକି ସୁପରଷ୍ଟାର ବୋଲେ ସେମାନେ ହେଇଥିବେ। ପାଣି ଉପରେ ଚାଲିଛନ୍ତି କି ହିରୋ ମାନେ? ପାଣି ଉପରେ ଆମର ହିରୋ ଚାଲିଛନ୍ତି, ସେ ଯୀଶୁ ସେ। ସେଥିପାଇଁ ସେ ଆମର ବେଷ୍ଟ ହିରୋ, ସେ ବେଷ୍ଟ ହିରୋ। ଏ ସୁଶାନ୍ତ ସିଂ ରାଜପୁତ ମରିଗଲା, ପୁଣି କେତେଟା ଖ୍ରୀଷ୍ଟିଆନ ମାନେ ପୁଣି କାନ୍ଦିଲେ ମୁମ୍ବାଇର। ଆପଣମାନେ ଜାଣିନାହାନ୍ତି, ସେ ଫେମସ ଗୋଟେ ହିରୋ ସିଏ ସୁଶାନ୍ତ ସିଂ ରାଜପୁତ। ସେ ଯେତେବେଳେ ଆତ୍ମହତ୍ୟା କଲାକୁ କେତେଟା ଖ୍ରୀଷ୍ଟିଆନ ମାନେ ପୁଣି କେତେ ଦିନ ଖାଇନାହାନ୍ତି। ଏମାନଙ୍କର ଭଞ୍ଜା ଥିଲେ ସିଏ ନା ମେନା ଭାଇ ନା କଣ? କହୁଛି ପରା, ଆମେ ଏ ଛୋଟିଆ ଛୋଟିଆ ବିଷୟରେ କେବେ ବାହାରି ଆଇବା, କେବେ ବାହାରବା ଆମେ? ଏଠି କିଏ କିଏ ଆଲବମ ମାନ କାଢବାକ ଆସିଲେ, ସିନେମା ହିରୋ କେ କେ ଫିଲ୍ମ ସୁଟିଂ ମାନ କରବାକ ଆସିଲେ, ଗଲେ ବେ ସୁଟିଂ ସରିଲା ଭାଇ, କୋଉ ବାଟେ? ଏ ରାସ୍ତାରେ ଗଲେ ନା ସେ ରାସ୍ତାରେ? ସିନେରୀ ବେଶୀ ସିଆଡ଼େ ଅଛି, ସେ ବାଟେ ଗଲେ ବୋଲେ। ଇଏ ବାପରେ, ଅଲଗା କାମ। କେବେ ତମେ ପ୍ରଭୁ ପାଇଁ ଏତେ ଭେଲକି ହେଇଯାଇଛ ଭାଇ? ଚର୍ଚ୍ଚ ପାଇଁ ତୁମେ କେତେ ଏବେ କେବେ ପରିଶ୍ରମ କରିଛ? ତାକୁ ଟୋକି ପୁଣି ବାହାର କରିଦେଉଛନ୍ତି, ବାହାର କରିଦେଉଛନ୍ତି। କଣ ହେଲା? ନାଇଁ, ମଟନ ଭୋଜି ହେଉଛି। କେତେବେଳେ ଭୋଜି, କୋଉ ସମୟରେ? ଆବାରେ ଚାଣ୍ଡ ମାନେ କୋଉଠି ଚାଣ୍ଡ? ଏଟା ତ ପ୍ରଭୁ ଦେଲା ଚାନ୍ଦ ନାହିଁ, ଏଟା ଶୈତାନ ଆଡରୁ ହେଉଥିବା। ଏ ପେଟୁକ ମାନଙ୍କର ବିପଦ ନିର୍ମଳ ଖରା ବୋଲି ମାର ହେଲା। ପେଟୁକ ହେବାର ବିପଦ, ମେସେଜ ବାଇ ବ୍ରଦର ନିର୍ମଳ ଖରା। ତାପରେ ଭଲରେ ଖାଅ, ଖୋଜି ଖୋଜି ଖାଇ ବୋଲ। ଏଟା ଶୁଣ, ଧ୍ୟାନ ସହିତ ଶୁଣ ମେସେଜ। ଆହୁରି ଯୋଉଠି ବେଶୀ ମିଳୁଛି, ବେଳେ ବେଳେ ସେବାଟେ କଡ଼େଇରେ ଉଗୁଲୁଥିବ, ପବନରେ ଝିକିଦେବି କି ଦୁଇ ଗଳି ବୋଲଲା, ପବନରେ ଝିକିଦେବି କି ଦୁଇ ଗଳି ବୋଲଲା ବୋଲି ଠିଆ ହେଇଥିବେ। ଏତେ ଖଙ୍ଗାଳ କୁଆଡୁ ଆଇଲା? ପ୍ରଭୁ 40 ଦିନ 40 ରାତି ରହିଲେ, ସେ ରୁଟି ବନାଇ ଖାଇଲେ ନାହିଁ, ତାଙ୍କର ପାଖେ ବଳ ଥିଲା। ତୁମେ ତ ଫାଷ୍ଟିଂ ପ୍ରେୟରେ ଗୋଟେ ଅଳି ରହିପାରୁନ, ପବନରେ ଝିକି ବୁଲୁଥିବ। କୋଉ ପିଲାଟୁ ଆମର ବୋଲେ? ମୁଁ ସିଧା କହୁଛି, ସୁଧରି ଯିବା, ସୁଧରି ଯିବା, ନହେଲେ ଆମେ ଖ୍ରୀଷ୍ଟିଆନ ହେଇ ରହିପାରିବା ନାହିଁ। ସେ ଜଗତର ଲୋକମାନଙ୍କ ପରି ଏକା ଆମ ରୂପ ଥିବ। ସେଥିପାଇଁ କଥା ହଉଛୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଗୋଟେ ଉତ୍ତମ ମା ବାପାର ଦାୟିତ୍ୱ, ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଟିକେ ସମୀକ୍ଷା କରନ୍ତୁ ତ, ମୋର ପୁଅ ଝିଅ ଏମିତି ହେବାର କାରଣ କ'ଣ? ମଣ୍ଡଳୀକୁ ଯେତିକି କହୁଛୁ ବହୁତ ଭଲ ବିଷୟ, ପ୍ରାର୍ଥନା ଅନୁରୋଧ କରୁଛୁ ଭଲ ବିଷୟ। ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରି ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁ, ମୋ ଜୀବନରେ କଣ ଊଣା ଅଛି, ଆଜି ମୁଁ ସଜାଡୁଛି। ମୋର ପୁଅ ଝିଅକୁ ତୁମେ ଅବାଟକୁ ନିଅ ନାହିଁ, ଦଣ୍ଡ ଦିଅ ନାହିଁ। ପ୍ରଭୁ, ତାଙ୍କଠାରୁ ନମ୍ର ଭାବରେ ଆମେ ତାଙ୍କ ନିକଟକୁ ଯିବା, ପ୍ରଭୁ ସବୁ ଠିକ କରିବେ।